ଜଳେଶ୍ବର ରାଇବଣିଆ ଥାନା ଅନ୍ତର୍ଗତ ଚମାର ଗାଁରେ ଅଭାବନୀୟ ଘଟଣା। ସହାୟକଙ୍କ ମାଡରେ ମାଲିକ ମୃତ। ମୃତ ବ୍ୟକ୍ତି 47 ବର୍ଷୀୟ ସୁଶୀଲ କୁମାର ଦାସ। ଆକ୍ରମଣର କାରଣ କିଛି ଜଣାପଡ଼ିନି। ସହାୟକ ରଘୁବୀରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରଘୁବୀରଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳରେ। ଗତକାଲି ରାତିରେ କୌଣସି କାରଣକୁ ନେଇ ରଘୁବୀର ଉତ୍କ୍ଷିପ୍ତ ହୋଇ ପାଖରେ ଥିବା କୋଦାଳରେ ମାଲିକଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଜଳେଶ୍ବର ଏବଂ ପରେ କଟକ ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଛି। ଗଣେଶ ଚନ୍ଦ୍ର ବେହେରା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗଣେଶ, ପୁରା ଘଟଣାକ୍ରମ କଣ, କାହିଁକି ଏଭଳି ଗୋଟେ ଘଟଣା ଘଟିଲା?
ମନୋଜ, ଏଇ ଯୋଉ ରାଇବଣିଆ ଥାନା ଅଧୀନରେ ଥିବା ଚମାର ଗାଁର ଯୋଉ ସୁଶୀଲ କୁମାର ଦାସ, ତାର ବାବା ହଉଛି ସଚିନ୍ଦ୍ର ଦାସ। ଇଏ ବର୍ଷେ ତଳେ ରଘୁବୀର ନାମକ ପଶ୍ଚିମବଙ୍ଗର ଜଣେ ଦିନ ମଜୁରିଆକୁ ତାଙ୍କ ଘରେ ଶ୍ରମିକ ହିସାବରେ ରଖିଥିଲେ। କିନ୍ତୁ ଯାହା ବିଶେଷ ସୂତ୍ରରୁ ଜଣା ପଡୁଛି, ସେ ଯୋଉ ରଘୁବୀର ତାର ମାନସିକ ବିକୃତ ଅଛି। ଗତକାଲି ସନ୍ଧ୍ୟା ସମୟରେ ସେଇ ଯୋଉ ଘରର ମାଲିକ ସୁଶୀଲ କୁମାର ଦାସ ଶୋଇଥିବା ସମୟରେ, ଇଏ ବାହାରେ ଶୋଇଥିବା ସମୟରେ କି ଗୋଟେ କୋଦାଳ ନେଇ ଆଉ ମାଲିକକୁ ଆକ୍ରମଣ କରିଥିଲା ଏବଂ ମାଲିକକୁ ପ୍ରଥମେ ଜଳେଶ୍ୱର ଗୋପୀକିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୁରୁତର ଅବସ୍ଥା ଥିବାରୁ ଡାକ୍ତର ତାକୁ ଫରୱାର୍ଡ କରିଥିଲେ କଟକ। ମାତ୍ର କଟକ ଯିବା ରାସ୍ତାରେ ସୁଶୀଲର ପ୍ରାଣ ହାନି ହେଇଥିଲା।
ଗଣେଶ, ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ରଘୁବୀର ମାଲିକକୁ ଏଭଳି ଆକ୍ରମଣ କରିଛି, ଏହା ପଛରେ କେବଳ ମାନସିକ ବିକୃତି ନା ଆଉ କିଛି ଅଛି?
ସେଟା ବର୍ତ୍ତମାନ ସୁଦ୍ଧା ତ ଜଣା ପଡୁନାହିଁ। ଯେହେତୁ ହତ୍ୟା କରିବା ପରେ ପରିବାର ଲୋକେ ତାକୁ ରାଇବଣିଆ ଥାନାକୁ ହସ୍ତାନ୍ତର କରିଛନ୍ତି ଏବଂ ରାଇବଣିଆ ଥାନା ତାକୁ ଅଟକ କରିକି ପଚରାଉଚରା କରୁଛି। ପଚରାଉଚରାରୁ ଜଣା ପଡିବ ତାର ମସ୍ତିଷ୍କ ବିକୃତି ଅଛି କିମ୍ବା ତାର ମାଲିକ ପ୍ରତି କଣ କ୍ରୋଧ ଥାଇପାରେ, ସେଟା ରାଇବଣିଆ ଥାନାରେ ତାକୁ ପଚରାଉଚରା କଲା ପରେ ଜଣା ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଗଣେଶ୍ୱର। ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପଚରାଉଚରା ଜାରି ରହିଛି, କାହିଁକି ଏଭଳି ଗୋଟେ ଘଟଣା ଘଟିଲା। ଜଳେଶ୍ୱର ରାଇବଣିଆ ଥାନା ଅନ୍ତର୍ଗତ ଚମାର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସହାୟକଙ୍କ ମାଡ଼ରେ ମାଲିକ ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତି ହେଉଛନ୍ତି ସୁଶୀଲ କୁମାର ଦାସ। ଆକ୍ରମଣର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନାହିଁ। ଯେ ଆକ୍ରମଣକାରୀ ରହିଛି ତାକୁ ପୋଲିସ ପଚରାଉଚରା କରୁଛି। ପଶ୍ଚିମବଙ୍ଗର ଏ ରଘୁବୀର ରହିଛନ୍ତି ଏବଂ ତାଙ୍କୁ ଘରେ ରଖି କାମ କରାଉଥିଲେ ସୁଶୀଲ ଦାସ ଏବଂ ହଠାତ୍ କୋଦାଳରେ ସେ ମାଲିକଙ୍କୁ ଆକ୍ରମଣ କରିଛନ୍ତି।